ଆସନ୍ତାକାଲି ମକର ସଂକ୍ରାନ୍ତି। ବିଶେଷ କରି ତେଲୁଗୁ ଭାଷାଭାଷୀ ଲୋକେ ଏହି ସଂକ୍ରାନ୍ତିକୁ ଧୁମଧାମରେ ମଧ୍ୟ ପାଳନ କରନ୍ତି। 4 ଦିନ ଧରି ସେମାନେ ଏହି ପର୍ବ ପାଳନ କରନ୍ତି। ମକର ସଂକ୍ରାନ୍ତି ପୂର୍ବ ରାତିରେ ସମସ୍ତେ ଏକତ୍ରିତ ହୋଇ କାଠ ଗଣ୍ଡିରେ ନିଆଁ ଲଗାଇ ପୂଜା କରିଥାନ୍ତି। ସେହି ସମୟରୁ ଏହି ମକର ପର୍ବ ପାଳନ ଆରମ୍ଭ କରିଥାନ୍ତି। ତାପରେ ନୂଆ ଜାମା, ପିଠା ପଣା କରି ପୂଜା କରନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ମଧ୍ୟ ଏହି ପର୍ବକୁ ବହୁ ଆଡମ୍ବର ସହକାରେ ପାଳନ କରନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବଡ଼ ଧରଣର ଉତ୍ସବ ଆୟୋଜନ ନଥିଲେ ମଧ୍ୟ ସାହି ସାହିରେ ଭୋଗୀ ଉତ୍ସବ ବା ପ୍ରାକ୍ ମକର ଉତ୍ସବ ପାଳନ ହୋଇଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ।
ଆସନ୍ତାକାଲି ମକର ସଂକ୍ରାନ୍ତି ଆଉ ଏହା ପୂର୍ବରୁ ପ୍ରାକ୍ ପର୍ବ ଦକ୍ଷିଣ ଓଡ଼ିଶା କୁହନ୍ତୁ କିମ୍ବା ଦକ୍ଷିଣ ଭାରତରେ ପର୍ବର ମାହୋଲ ଆରମ୍ଭ ହୋଇଯାଇଛି। ଆମେ ଅଛୁ ପାରଳାଖେମୁଣ୍ଡ କୁମୁଡ଼ିସିଆରେ, ଯେଉଁଠିକି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି ଏବଂ ତାଙ୍କର ମକର ସଂକ୍ରାନ୍ତିର ପର୍ବ ମଧ୍ୟ ଆରମ୍ଭ ହୋଇଯାଇଛି। ଆମ ସହିତ ଅଛନ୍ତି କିଛି ପାରଳାବାସୀ। କ'ଣ କହିବେ ଆଜ୍ଞା, କ'ଣ କହିବେ, ଯୋଉ ପର୍ବ ଆରମ୍ଭ କରିଛନ୍ତି ମକର ସଂକ୍ରାନ୍ତି, ଆଜି କ'ଣ ହେଇଥିଲା ପର୍ବ?
ଆଜି ଭୋଗୀ ଆଗ ଦିନ ଯାହା ଯାହା ହଉଥିଲା ସେଇଟା ଅଛି ମକର ପାଇଁ ବୋଲିକିରି ଆଗ ଦିନ ଭୋଗୀ ଆଗ ଦିନ ସାହିରେ ସମସ୍ତେ ଗେଟ୍ ଟୁଗେଦର ହେଇକିରି ଜଳଖିଆ ସବୁ ଖାଇଲା ପରେ ଜଣେ ବଡ଼ ଲୋକକୁ ଆଣିକିରି ନିଆଁ ଲଗେଇକିରି ସମସ୍ତେ ବାଣ ସବୁ ଫୁଟାଫୁଟି କରିକିରି ଏନ୍ଜୟ କରିବୁ। ମକର ଦିନ ସକାଳେ ପୂଜାରୀ ଆସିବେ ଘରକୁ। ପୂଜାରୀ ଆସିଲା ପରେ ପତ୍ର ଦିଆହବ, ପିଣ୍ଡ ଦିଆହବ, ତାପରେ ପିଠାପଣା ହବ। ପିଠାପଣା ସବୁ ଲୁଗା, ନୂଆ ଲୁଗା ସବୁ ନୂଆ ଲୁଗା ସବୁ ପୂଜା ହବ। ନୂଆ ଲୁଗା ସବୁ ପୂଜା ହେଲା ପରେ, ଖାଇଲା ପରେ କାହା ଘରକୁ ସେ ଯାଇକିରି ନୂଆ ଲୁଗା ସବୁ ପିନ୍ଧିକିରି ସନ୍ଧ୍ୟାବେଳେ ସମସ୍ତେ ଘରେ ସମସ୍ତେ ଝିଅ ଜୋଇଁ ଦିଅର ମାନେ ଜେଠାଣୀ ନାତି ନାତୁଣୀ ସବୁ ମିଶିକିରି ବୁଲି ପାରିବୁ। ବୁଲି ବାହାରିଲା ପରେ ରାତିରେ କାହା ଘରକୁ ପଳେଇବୁ। ତାପରେ କାନୁ ଆସିବ। କାନୁ ଦିନ କେମିତି ହେଲେ ନିଶ୍ଚୟ ଝିଅ ସମସ୍ତେ ଆଇଁଷ ଖାଇବୁ। ଯଦି ସେ ଦିନ ନ ପଡ଼ିଲେ ମଧ୍ୟ 2 ଦିନ ରଖିକିରି ହେଲେ ମଧ୍ୟ ଝିଅ ଜୋଇଁଙ୍କୁ ଆଇଁଷ ଖୁଆଇକିରି ପଠେଇବୁ।
ଆରମ୍ଭରେ ଭଲ, ସମସ୍ତେ ଖୁସିରେ ଅଛୁ। ବଡ଼ ସାନ ପିଲା ସମସ୍ତେ ମିଶିକିରି ବଡ଼ ଖୁସିରେ ଅଛୁ। ଏ ଖୁସିଟା ବର୍ଷ ଗୁରୁତର ଆସିବ। ଏ ଖୁସିଟା ଆସିଲା ବେଳକୁ ଆମେ ସମସ୍ତେ ଏମିତି ହେବୁ ଆଉ କହିବାକୁ ନାହିଁ। ଏମିତି ସମ୍ପର୍କ ଯିବ, ଭାଇ ଭଉଣୀ ଜୁଇଁ ଝିଅ ନାତି ନାତୁଣୀ ପଡ଼ିଶା ଘର ଏ ପଡ଼ିଶା ଘର ଗାଁ ଯାକ ଏମିତି ସୁବିଧା ଆଉ କୋଉଦିନ ଆସିବନି।
କ'ଣ କହିବେ ଆଜ୍ଞା, ଗତ ବର୍ଷ ଆମେ ଦେଖିଥିଲୁ ଏଇ ଆଜିର ଦିନରେ ବହୁତ ଧୁମଧାମ କରି ନାଚ କରୁଥିଲେ। ଚଳିତ ବର୍ଷ ନାଚ ଗୀତ ହେଇପାରିନି, କୋଉଥିପାଇଁ ହେଇପାରିନି?
ନାଚ ଗୀତ ଏ ଯୋଉ କୋଭିଡ ରେଷ୍ଟ୍ରିକ୍ସନ ଥିଲା, ଯୋଉଥିଲାଗି ଆମେ ଡେକ୍ ବଜେଇ ପାରିଲୁନୁ। ନହେଲେ ଡେକ୍ ବଜେଇକିରି 80% ଡ୍ୟାନ୍ସ କରିଥାନ୍ତେ। ସେଇଟା ପ୍ରତିବର୍ଷ ହୁଏ। ଏଇ ବର୍ଷ କୋଭିଡ ରେଷ୍ଟ୍ରିକ୍ସନ ଲାଗି ହେଇପାରିଲାନି।
ଆପଣ ଯାହା ଶୁଣୁଥିଲେ, ଦୀର୍ଘ ବର୍ଷ ବର୍ଷ ଧରି ସେମାନେ ଅପେକ୍ଷା କରିଥାନ୍ତି ଆଜିର ଦିନକୁ, କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ରହିଛି ସେମାନେ ଗୀତ ନାଚ କରିପାରୁନାହାନ୍ତି। କିନ୍ତୁ ତଥାପି ତାଙ୍କ ମନରେ ବହୁତ ଆଶା ଏବଂ ଆକାଂକ୍ଷା ରହିଛି, ଯେହେତୁ ବର୍ଷ ସାରା ସେମାନେ ଆଜିର ଦିନକୁ ଅପେକ୍ଷା କରିଥାନ୍ତି ଏବଂ ଏ ଯୋଉ 4 ଦିନ ମକର ସଂକ୍ରାନ୍ତି ମକର ଉତ୍ସବ ପାଳନ କରିଥାନ୍ତି। ଗଜପତି ଆଦର୍ଶ ଦାସ, ଓଟିଭି।